ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି। ଏଣ୍ଡ ଏହି କ୍ଲାସ୍ରେ ଆମେ DC 3ର ଭଲ୍ୟୁମ୍ 2ର ୟୁନିଟ୍ 12 ବା 12ଟା ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ୟୁନିଟ୍ 12ର ଟପିକ୍ ନାଁ କ'ଣ ଅଛି? କନସେପ୍ଟ ଅଫ୍ କମ୍ୟୁନିକେସନ୍। ଏହାର ଓଡ଼ିଆ ମିନିଂ ହେଉଛି ଯୋଗାଯୋଗର ଧାରଣା ବିଷୟରେ ଆମେ ପଢ଼ିବା। ଯୋଗାଯୋଗ କ'ଣ, ମାନେ ଯୋଗାଯୋଗ କ'ଣ, ଯୋଗାଯୋଗ କେମିତି ହୁଏ ବା କିପରି ହୁଏ, ଏହି ବିଷୟରେ ଡିଟେଲ୍ସ ଆମେ ୟୁନିଟ୍ରେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍, ଯୋଗାଯୋଗ ବା କମ୍ୟୁନିକେସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚିନ୍ତାଧାରା ଏବଂ ସୂଚନା ପ୍ରଦାନ କରିବା। ମାନେ ଆମର ଚିନ୍ତାଧାରା ଆଉ ସୂଚନା ପ୍ରଦାନ କରିବା ହେଉଛି କମ୍ୟୁନିକେସନ୍ ବା ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଶବ୍ଦ ବ୍ୟବହାର କରି କରାଯାଉଥିବା ଯୋଗାଯୋଗକୁ କ'ଣ କୁହାଯାଏ? ଶବ୍ଦ ବ୍ୟବହାର କରି କରାଯାଇଥିବା ଯୋଗାଯୋଗକୁ ମୌଖିକ ଯୋଗାଯୋଗ ବୋଲି କୁହାଯାଏ ବା ଭର୍ବାଲ କମ୍ୟୁନିକେସନ୍ ବୋଲି କୁହାଯାଏ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ମୁଖର ଭାବଭଙ୍ଗୀ, ହାତର ଇସାରା ଏବଂ ଶରୀରର ଅଙ୍ଗଭଙ୍ଗୀ କେଉଁ ପ୍ରକାରର ଯୋଗାଯୋଗ ଅଟେ? କହିଲା କି ମୁଖର ଭଙ୍ଗାଭଙ୍ଗୀ, ହାତର ଇସାରା ଦେବା, ଶରୀରର ଅଙ୍ଗଭଙ୍ଗୀ, ଏହା କେଉଁ ପ୍ରକାର ଯୋଗାଯୋଗ ଅଟେ? ଏହା ହେଉଛି ଅଣମୌଖିକ ଯୋଗାଯୋଗ। ଅଣମୌଖିକ ଯୋଗାଯୋଗ ମିନ୍ସ ନନ୍ ଭର୍ବାଲ କମ୍ୟୁନିକେସନ୍। ବୁଝିହେଲା? ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଯୋଗାଯୋଗ ପ୍ରକ୍ରିୟା କିପରି ଆରମ୍ଭ କରନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପ୍ରେରକ। ମାନେ ଯୋଗାଯୋଗ ପ୍ରକ୍ରିୟା କିଏ ଆରମ୍ଭ କରେ ସେ ପଚାରିଲା। ଯୋଗାଯୋଗ ପ୍ରକ୍ରିୟାଟା ପ୍ରେରକ ଯିଏ ଆରମ୍ଭ କରେ, ବୁଝିହେଲା? ଦେନ୍ ଗ୍ରହୀତା ଯିଏ ତାର ଥାଏ, ଯେ ରିସିଭର, ସେ ରିସିଭ୍ କରେ। ତାହେଲେ ଆରମ୍ଭ କିଏ କଲା? ପ୍ରେରକ ହିଁ ଆରମ୍ଭ କଲା। ତାହେଲେ ସେଣ୍ଡର ଯିଏ ଆରମ୍ଭ କଲେ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ପ୍ରେରକ ଯାହା ପଠାନ୍ତି ତାହାକୁ କ'ଣ କୁହାଯାଏ? ମାନେ ପ୍ରେରକ ମାନେ ଯେଉଁ ଚିନ୍ତାଧାରା ବା ସୂଚନାକୁ ପ୍ରେରକ ପ୍ରେରିତ କରେ, ତାହାକୁ କ'ଣ କୁହାଯାଏ? ତାର ଆନ୍ସର୍ ହେଉଛି ବାର୍ତ୍ତା ବା ମେସେଜ୍। ସେ ଯେଉଁଟା କରେ ତାକୁ କହନ୍ତି ମେସେଜ୍। ପ୍ରେରକ ଯେଉଁଟା ସୂଚନା ଦିଏ ତାକୁ କୁହନ୍ତି ମେସେଜ୍। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ଯୋଗାଯୋଗ ପ୍ରକ୍ରିୟାରେ ଚ୍ୟାନେଲର ଅର୍ଥ କ'ଣ? ମାନେ ଯୋଗାଯୋଗ ପ୍ରକ୍ରିୟାରେ ଯେଉଁ ଚ୍ୟାନେଲ, ତାର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସୂଚନା ପଠାଇବା ମାଧ୍ୟମ। ଚ୍ୟାନେଲର ଅର୍ଥ ହେଉଛି ସୂଚନା ପଠାଇବାର ମାଧ୍ୟମକୁ କୁହନ୍ତି ଚ୍ୟାନେଲ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଗ୍ରହୀତା ବାର୍ତ୍ତା ପାଇବା ପରେ ଉତ୍ତର ଦିଅନ୍ତି ତାହାକୁ କ'ଣ କୁହାଯାଏ? ଯେତେବେଳେ ଜଣେ ରିସିଭର ବା ଯିଏ ଯୋଗାଯୋଗକୁ ଗ୍ରହଣ କରୁଛି, ସେ ଗ୍ରହୀତା ଜଣକ ବାର୍ତ୍ତା ପାଇବା ପରେ ସେ ଯାହାକୁ ଉତ୍ତର ଦିଏ ବା ଯାହାକୁ କହେ, ତ ତାକୁ କ'ଣ କୁହନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଫିଡ଼ବ୍ୟାକ୍। ଗ୍ରହୀତା ହେଉଛି ଫିଡ଼ବ୍ୟାକ୍ ଦିଏ। ଦେନ୍ 5 ନମ୍ବର କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିବି, ଆପଣମାନେ ଯେଉଁମାନେ ଆମର DC 1ରେ କ୍ଲାସେସ୍ କରୁଥିବେ, ତ ସେମାନେ ଜାଣିପାରୁଥିବେ ଆମର ବହୁତ ସାରା କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଆସିଛି। ଆପଣ ବହୁତ ଜଣ ବି କମେଣ୍ଟ ବକ୍ସରେ ରିଭ୍ୟୁ ଦେଇଛନ୍ତି କି ହଁ, ଆମର ବହୁତ ଯାହା ବି ଆମର ପଢ଼ା ହେଇଛି, ଯେମିତି ସେନ୍ସୋରି ମୋଟର ହେଇଗଲା, ଆହୁରି ବହୁତ କ୍ୱେଶ୍ଚନ୍ ପଡ଼ିଛି। ତ ଏଟା ସେମିତି DC 3ର ଆମର ଯେଉଁମାନେ ବି ବିଲକୁଲ କ୍ଲାସ୍ କରିନାହାନ୍ତି, ସେମାନଙ୍କ ପାଇଁ ଆମର ଯେଉଁ ମାରାଥନ୍ କ୍ଲାସ୍ ଆସିବ, ତ ସେମାନେ ଗୋଟେ ମାନେ ଯେଉଁ 5 ଘଣ୍ଟା କି 6 ଘଣ୍ଟାର ଭିଡ଼ିଓ ରହିବ, ଆପଣମାନେ ସମସ୍ତେ କେବଳ ଶୁଣି ଦେଇକି ଯିବେ, ସେଇଥିରୁ ହିଁ କ୍ୱେଶ୍ଚନ୍ ଆସିବ। ଦେନ୍ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍, ଯୋଗାଯୋଗ କେତେବେଳେ ଦ୍ୱିପାକ୍ଷିକ ହୁଏ? ମାନେ ଯୋଗାଯୋଗ କେତେବେଳେ ଦ୍ୱିପାକ୍ଷିକ ହୁଏ? ଏହାର ଆନ୍ସର୍ ହେଉଛି ଯେତେବେଳେ ଫିଡ଼ବ୍ୟାକ୍ ମିଳେ। ଯେତେବେଳେ ଫିଡ଼ବ୍ୟାକ୍ ମିଳେ, ସେତେବେଳେ ଯୋଗାଯୋଗଟା ଦ୍ୱିପାକ୍ଷିକ ହୁଏ। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ଜଣେ ECC କର୍ମୀ କାହା ସହିତ ଯୋଗାଯୋଗ କରିବା ଆବଶ୍ୟକ? ECC ବୁଝିପାରୁଛନ୍ତି? ECCର ଯେଉଁ କର୍ମୀ, ତ ସେମାନେ କାହା ସହିତ ଯୋଗାଯୋଗ କରିବା ଆବଶ୍ୟକ? ତ ଫ୍ରେଣ୍ଡସ୍, ECCର ଫୁଲ୍ ଫର୍ମ ମୁଁ ବହୁତ ଥର କହିଛି ଭିଡ଼ିଓ ମାଧ୍ୟମରେ ବା କ୍ଲାସେସ୍ରେ କହିଛି। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ECCର କର୍ମୀ କାହା ସହିତ ଯୋଗାଯୋଗ କରିବା ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପିତାମାତା, ପିଲା, ଗୋଷ୍ଠୀ ସହିତ। ଜଣେ ପିଲା ସହିତ, ପିତାମାତାଙ୍କ ସହିତ ଏବଂ ଗୋଷ୍ଠୀ ସହିତ ECCର କର୍ମୀ ଯୋଗାଯୋଗ କରିବା ଉଚିତ ବା ଆବଶ୍ୟକ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ମୁହାଁମୁହିଁ ହେଉଥିବା ଯୋଗାଯୋଗକୁ କ'ଣ କୁହାଯାଏ? ମାନେ ଜଣେ ଜଣଙ୍କ ସହିତ ଯଦି ସାମ୍ନାସାମ୍ନି କଥା ହେଉଛନ୍ତି, ଦେନ୍ ସେହି ପ୍ରକାରର ଯୋଗାଯୋଗକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପାରସ୍ପରିକ ଯୋଗାଯୋଗ ବୋଲି କୁହାଯାଏ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ପିତାମାତାଙ୍କ ମିଟିଂ କେଉଁ ପ୍ରକାରର ଯୋଗାଯୋଗର ଉଦାହରଣ? ଯେଉଁ ପିତାମାତାମାନଙ୍କର ମିଟିଂ ହୁଏ, ତ ସେଇଟା ପ୍ୟାରେଣ୍ଟସ୍ ମିଟିଂ ଯେଉଁଟା କୁହନ୍ତି, ତ ସେଇଟା କେଉଁ ପ୍ରକାରର ଯୋଗାଯୋଗ? ଆର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋଷ୍ଠୀ ଯୋଗାଯୋଗ ବା ଗ୍ରୁପ୍ କମ୍ୟୁନିକେସନ୍। ଯେଉଁ ସ୍କୁଲମାନଙ୍କରେ ଯେଉଁ ପ୍ୟାରେଣ୍ଟସ୍ ମିଟିଂ ହୁଏ, ତ ସେଇଟା ସମସ୍ତଙ୍କର ପ୍ୟାରେଣ୍ଟସ୍ ଯାଇଥାନ୍ତି, ତ ଗୋଟେ ଗ୍ରୁପ୍ରେ ସେଇଟା ଯାଇଥାନ୍ତି, ତ ସେଥିପାଇଁ ତାକୁ କୁହନ୍ତି ଗୋଷ୍ଠୀ ଯୋଗାଯୋଗ ବା ଗ୍ରୁପ୍ କମ୍ୟୁନିକେସନ୍ ବୋଲି କୁହାଯାଏ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ରେଡ଼ିଓ, ଟିଭି ଏବଂ ଖବରକାଗଜ ମାଧ୍ୟମରେ ହେଉଥିବା ଯୋଗାଯୋଗକୁ କ'ଣ କୁହାଯାଏ? ଆପଣମାନେ ସମସ୍ତେ ଜାଣିଥିବେ, ରେଡ଼ିଓ, ଟିଭି, ଖବରକାଗଜରେ ହେଉଥିବା ଯୋଗାଯୋଗକୁ କୁହନ୍ତି ମାସ୍ ମାନେ କମ୍ୟୁନିକେସନ୍। ମାସ୍ ମିନ୍ସ ଗଣ ଯୋଗାଯୋଗ ବୋଲି କୁହାଯାଏ। ଆପଣମାନେ ଜାଣିଥିବେ, ମାସ୍ ମିଡ଼ିଆ କୁହନ୍ତି। ତ ସେ ମାସ୍ କମ୍ୟୁନିକେସନ୍ର ଓଡ଼ିଆ ହେଉଛି ଗଣ ଯୋଗାଯୋଗ, ଯେଉଁଟାକି ଟିଭି, ରେଡ଼ିଓରେ ଆମେ ପାଆନ୍ତି। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ଯୋଗାଯୋଗରେ ବାଧା କାହାକୁ କୁହାଯାଏ? ଯୋଗାଯୋଗରେ ବାଧା କାହାକୁ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଯାହା ଯୋଗାଯୋଗ ସମସ୍ୟା ସୃଷ୍ଟି କରେ। ଯାହା ଯୋଗାଯୋଗରେ ସମସ୍ୟା ସୃଷ୍ଟି କରେ, ତାହାକୁ କୁହନ୍ତି ଯୋଗାଯୋଗର ବାଧା। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ଯଦି ପ୍ରେରକଙ୍କର ଭାଷା କଠିନ ହୁଏ, ତେବେ ଏହା କେଉଁ ପ୍ରକାରର ସମସ୍ୟା? ଯଦି ଜଣେ ପ୍ରେରକ ଯେତେବେଳେ ପ୍ରେରଣା ଦେଉଛି ତାର, ଯଦି ସେଇଟା କଠିନ ହୁଏ, ତାହେଲେ ଏଇଟା କେଉଁ ପ୍ରକାର ସମସ୍ୟା? ଏହାର ଆନ୍ସର୍ ହେଉଛି ପ୍ରେରକଙ୍କ ସମସ୍ୟା, ମାନେ ପ୍ରୋବ୍ଲେମ୍ ଅଫ୍ ସେଣ୍ଡର। ଯିଏ ସେଣ୍ଡ କରୁଛି ମେସେଜଟା ଆମକୁ, ଯିଏ ଦେଉଛି, ତ ସେଇଟା ପ୍ରୋବ୍ଲେମ୍ ହେଉଛି ସେ ସେଣ୍ଡର, ତା ନିଜର ହିଁ ପ୍ରୋବ୍ଲେମ୍। ସେଥିପାଇଁ ସେଇଟା ଯିଏ ପ୍ରେରକ, ତାଙ୍କର ଯୋଗାଯୋଗରେ ଯଦି ସମସ୍ୟା ହେଉଛି, ତାକୁ କୁହନ୍ତି ପ୍ରେରକ ସମସ୍ୟା ବା ପ୍ରୋବ୍ଲେମ୍ସ ଅଫ୍ ଅ ସେଣ୍ଡର ବୋଲି କୁହାଯାଏ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ଜଣେ ECCE କର୍ମୀଙ୍କ ପୋଷାକ କିପରି ହେବା ଉଚିତ? ECCର ମାନେ କର୍ମୀ ଯିଏ ଥାନ୍ତି, ତାଙ୍କ ପୋଷାକ କିପରି ହେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପରିଷ୍କାର ଏବଂ ସମାଜ ଦ୍ୱାରା ଗ୍ରହଣୀୟ। ପରିଷ୍କାର ହେଇଥିବ ୱିଥ୍ ସମାଜ ତାକୁ ଗ୍ରହଣ କରୁଥିବା ଉଚିତ। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ଯୋଗାଯୋଗ ସମୟରେ ଯଦି ଶବ୍ଦ ପ୍ରଦୂଷଣ ଥାଏ, ତେବେ ଏହା କିପରି ପ୍ରଭାବ ପକାଏ? ଯଦି ଜଣେ ଯୋଗାଯୋଗ କଲାବେଳେ ତାଙ୍କର ଶବ୍ଦ ପ୍ରଦୂଷଣ ହେଉଥିବ, ଦେନ୍ ଯୋଗାଯୋଗରେ କିପରି ପ୍ରଭାବ ପକାଏ? ଏ ଅପସନ୍ ମାନଙ୍କ ଭିତରୁ ଏହାର ଆନ୍ସର୍ ହେଉଛି ଅପସନ୍ ବି, ଯୋଗାଯୋଗରେ ବାଧା ସୃଷ୍ଟି କରେ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ଯଦି ଗ୍ରହୀତାଙ୍କର, ଯିଏ ମାନେ ଗ୍ରହଣ କରୁଛନ୍ତି, ଯିଏ ରିସିଭର, ତ ବିଷୟବସ୍ତୁ ପ୍ରତି ଆଗ୍ରହ ନଥାଏ, ତେବେ କ'ଣ ହେବ? ଯିଏ ଗୋଟେ ମେସେଜ, ଯିଏ ଯେଉଁ ପ୍ରେରକ ଜଣେ ପ୍ରେରଣା ଦେଲା, ଯଦି ଜଣେ ଗ୍ରହୀତା ତାକୁ ମାନେ ବିଷୟବସ୍ତୁ ପ୍ରତି ଆଗ୍ରହ ନାହିଁ, ଯିଏ ରିସିଭର, ତେବେ ଏଇଟା କ'ଣ ହେବ? ଏହାର ଆନ୍ସର୍ ହେଉଛି ଯୋଗାଯୋଗଟା ବିଫଳ ହେବ। ଜଣେ ଜଣେ କହୁଛି ପ୍ରେରକ, ଯଦି ରିସିଭର ତାକୁ ରିସିଭ୍ କରୁନି, ସେ ଯୋଗାଯୋଗଟା କ'ଣ ବିଫଳ ହେବ। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ପ୍ରଭାବଶାଳୀ ଯୋଗାଯୋଗ ପାଇଁ ବାର୍ତ୍ତା କିପରି ହେବା ଆବଶ୍ୟକ? ଯଦି ପ୍ରଭାବଶାଳୀ ଯୋଗାଯୋଗ ପାଇଁ ବାର୍ତ୍ତାଟା କିପରି ହେବା ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସ୍ପଷ୍ଟ ଏବଂ ସମ୍ପୂର୍ଣ୍ଣ। କ୍ଲିଅର ଆଉ କମ୍ପ୍ଲିଟ୍ ହେଲେ ଜଣେ ଯାଇକି ପ୍ରଭାବଶାଳୀ ଯୋଗାଯୋଗଟା ହେଇପାରିବ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ORS ପ୍ରସ୍ତୁତି ଶିଖାଇବା ପାଇଁ ସବୁଠାରୁ ଭଲ ମାଧ୍ୟମ କେଉଁଟା? ଯଦି ORS ପ୍ରସ୍ତୁତି କରିବା ପାଇଁ ସବୁଠାରୁ ଭଲ ମାଧ୍ୟମ ହେଉଛି କେବଳ ଭାଷଣ ଦେବା, କେବଳ ଦେଖାଇବା, ରେଡ଼ିଓ ଶୁଣାଇବା, ଚିଠି ଲେଖିବା, ଏ କେଉଁଟା ଯାକ ନୁହଁ। କିନ୍ତୁ ଅପସନ୍ ନମ୍ବର ଏ ଯେଉଁଟା, ବି ଯେଉଁଟା କହିଲା, କରି ଦେଖାଇବା। ଜଣେ ORS ପ୍ରସ୍ତୁତ କଲାବେଳେ ନିଜେ ଯଦି ପ୍ରାକ୍ଟିକାଲି କରିକି ଦେଖେଇବ, ଦେନ୍ ଆଉ ଜଣେ ତାକୁ ଭଲ ଭାବେ ବୁଝିପାରିବ। ତ ORS ପ୍ରସ୍ତୁତ କରିବାର ସବୁଠାରୁ ଭଲ ମାଧ୍ୟମ ହେଉଛି କରି ଦେଖାଇବା। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଲୋକଙ୍କ ବିଶ୍ୱାସ ବଦଳାଇବା ପାଇଁ କ'ଣ ଆବଶ୍ୟକ? ଲୋକଙ୍କ ବିଶ୍ୱାସ ବଦଳାଇବା ପାଇଁ ସବୁବେଳେ ଯୁକ୍ତି ଏବଂ ପ୍ରମାଣ ଆବଶ୍ୟକ ହୋଇଥାଏ। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯୁକ୍ତି ଆଉ ପ୍ରମାଣ ଆବଶ୍ୟକ ହୋଇଥାଏ ଲୋକଙ୍କ ବିଶ୍ୱାସ ବଦଳାଇବା ପାଇଁ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ଜଣେ ଭଲ ଯୋଗାଯୋଗକାରୀ ହେବା ପାଇଁ କେଉଁ ଗୁଣ ଆବଶ୍ୟକ? ଜଣେ ଭଲ ଯୋଗାଯୋଗକାରୀ ବା କମ୍ୟୁନିକେଟର ହେବା ପାଇଁ ହେଲେ ଅନ୍ୟ ଜଣଙ୍କର କଥା ଧୈର୍ଯ୍ୟର ସହିତ ଶୁଣିବା। ଯଦି ଜଣେ ଅନ୍ୟ ଜଣଙ୍କର କଥା ଭଲରେ ଶୁଣିପାରୁଛି, ଦେନ୍ ସେ ଭଲ ଯୋଗାଯୋଗକାରୀ, ଏଇଟା ଗୋଟେ ଭଲ ଗୁଣ ହେଇପାରିବ। ବୁଝିହେଲା? ଅନ୍ୟର କଥା ଧୈର୍ଯ୍ୟର ସହିତ ଶୁଣିଲେ ଯାଇକି ଜଣେ ଭଲ ଯୋଗାଯୋଗକାରୀ ହେବ। ଏଇଟା ହେଉଛି ତାର ଭଲ ଗୁଣ ହୋଇପାରିବ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ପିଲାଙ୍କୁ ସୃଜନଶୀଳ ହେବାକୁ ଉତ୍ସାହିତ କର, ଏଇ ବାର୍ତ୍ତାଟି କାହିଁକି ଅସମ୍ପୂର୍ଣ୍ଣ? କହିଲେ ଗୋଟେ ପିଲାଙ୍କୁ ସୃଜନଶୀଳ ହେବା ପାଇଁ ଉତ୍ସାହିତ କର କାହିଁକି ଅସମ୍ପୂର୍ଣ୍ଣ? ଏହାର ଆନ୍ସର୍ ହେଉଛି କାରଣ ଏହାର କିପରି କରିବାକୁ ହେବ ତାହା କୁହାଯାଇ ନାହିଁ। ମାନେ କହିଲା କି ସୃଜନଶୀଳ ହେବାକୁ ଉତ୍ସାହିତ କର, କିନ୍ତୁ ଉତ୍ସାହିତ ମାନେ କିପରି କରିବା ସେଇଟା କୁହାଯାଇ ନାହିଁ। ସେଥିପାଇଁ ବାକ୍ୟଟି ହେଉଛି ଅସମ୍ପୂର୍ଣ୍ଣ। ବୁଝିଗଲା 22 ନମ୍ବର କ୍ୱେଶ୍ଚନ୍। ଦେନ୍ 23 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଆପଣ କାହା ସହ କଥା ହେଉଛନ୍ତି, ସେତେବେଳେ ଆପଣଙ୍କ ସ୍ୱର ବା ଭଏସ୍ କିପରି ହେବା ଉଚିତ? ଏହାର ଆନ୍ସର୍ ହେଉଛି ମଧ୍ୟମ ବା ସ୍ପଷ୍ଟ। ବୁଝିହେଲା? ମଡରେଟ୍ ଟୁ କ୍ଲିଅର୍ ମାନେ ମଧ୍ୟମ ଧରଣ ନହେଲେ ସ୍ପଷ୍ଟ ହେବା ଉଚିତ। ଜଣେ ଜଣେ ଭଲରେ କହିପାରୁନି, ଠିକ୍ ଅଛି, ସେ ମିଡ଼ିୟମରେ କହିବ, ନହେଲେ ହେଉଛି ସ୍ପଷ୍ଟ କହିଲେ ତ ବହୁତ ଭଲ। ଯଦି ସେ କ୍ଲିଅର୍ କହିପାରୁନି, ମଧ୍ୟମ ଧରଣ କହିଲେ ବି ଚଳିବ। କିନ୍ତୁ ଖରାପ ହେଲେ ଯିଏ ତାକୁ ରିସିଭ୍ କରୁଥିବ ତା ପାଖରେ ପହଞ୍ଚି ପାରିବନି। ସେଥିପାଇଁ ଯେତେବେଳେ ଆପଣ ଜଣଙ୍କ ସହ କଥା ହେଉଛନ୍ତି, ସେତେବେଳେ ମାନେ ସ୍ୱରର ଭଏସ୍ଟା ମଧ୍ୟମ ନହେଲେ ସ୍ପଷ୍ଟ ହେବା ଆବଶ୍ୟକ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରହୀତାଙ୍କର ସମସ୍ୟା ଅଟେ? ଗ୍ରହୀତାଙ୍କର ହେଲା ଭିନ୍ନ ଦୃଷ୍ଟିକୋଣ। ଗ୍ରହୀତା ହେଲା ଡିଫରେଣ୍ଟ ପରସେପସନ୍ ଯେଉଁ, ସେଇଟା ହେଉଛି ଗ୍ରହୀତାଙ୍କର କ'ଣ ମୁଖ୍ୟ ସମସ୍ୟା। ତ ଭିନ୍ନ ଦୃଷ୍ଟିକୋଣ ହେଉଛି ଗ୍ରହୀତାଙ୍କର ମୁଖ୍ୟ ସମସ୍ୟା। ମାନେ ଯିଏ ରିସିଭର, ଯିଏ ପ୍ରେରକ, ସିଏ ଗୋଟେ ପ୍ରକାର କହୁଥିବ, କିନ୍ତୁ ରିସିଭର ତାକୁ ଯଦି ତା ଭିନ୍ନ ଦୃଷ୍ଟିକୋଣରେ ଦେଖୁଥିବ, ସେଇଟା ହେଉଛି ତା ନିଜର ହିଁ ସମସ୍ୟା। ବୁଝିଗଲା? ଦେନ୍ 25 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଦେଲା କି ସାଙ୍ଗଠନିକ କ୍ଷେତ୍ରରେ ଯୋଗାଯୋଗ ବାଧା ଦୂର କରିବା ପାଇଁ ସବୁଠାରୁ ଭଲ ଉପାୟ କ'ଣ? କହିଲା ଯେଉଁ ଅର୍ଗାନାଇଜେସନ୍ କ୍ଷେତ୍ରରେ ଯେଉଁ ଯୋଗାଯୋଗର ବାଧା ଦୂର କରିବା ପାଇଁ ସବୁଠାରୁ ଭଲ ଉପାୟ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ନିୟମିତ ମିଟିଂ ଆଉ ବୈଠକ କରିବା ଦ୍ୱାରା ସାଙ୍ଗଠନିକ କ୍ଷେତ୍ରରେ ଯୋଗାଯୋଗର ବାଧା ଦୂର ହୋଇପାରିବ। ଦେନ୍ 26 ନମ୍ବର କ୍ୱେଶ୍ଚନ୍, ଯଦି ପିତାମାତା ଆପଣଙ୍କୁ ବିଶ୍ୱାସ କରନ୍ତି ତେବେ କ'ଣ କରିବେ? ଯଦି ବାପା ମାଆଙ୍କର ଆପଣଙ୍କ ଉପରେ ବହୁତ ସାରା ଟ୍ରଷ୍ଟ ଅଛି, ତେବେ ଆପଣ କ'ଣ କରିବେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ସେମାନେ ଆପଣଙ୍କ କଥା ଶୁଣିବେ ଏବଂ ଗ୍ରହଣ କରିବେ। ବୁଝିହେଲା? କହିଲା କି ଯଦି ବାପା ମା ଆପଣଙ୍କୁ ବହୁତ ବିଶ୍ୱାସ କରୁଛନ୍ତି, ତେବେ କ'ଣ କରିବେ? ସେମାନେ ସବୁବେଳେ ଦେଖିବେ ଆପଣଙ୍କ କଥା ଶୁଣିବେ ଆଉ ଆପଣଙ୍କ କଥାକୁ ଗ୍ରହଣ କରିବେ। ବୁଝିହେଲା? ସେ ଆପଣଙ୍କ କଥା କେବେ ବିରୋଧ କରିବେନି, ହେଲା, ମିଟିଂକୁ ଆସିବେ ନାହିଁ, ପ୍ରଭାବ ଏସବୁ ହେଉନି। ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ଗୋଷ୍ଠୀରେ ଯୋଗାଯୋଗ କରିବା ସମୟରେ ଆପଣଙ୍କୁ କ'ଣ କରିବା ଉଚିତ ନୁହଁ କହିଲା। ମାନେ ଯେତେବେଳେ ଗୋଟେ ଅର୍ଗାନାଇଜେସନରେ ଯୋଗାଯୋଗ ହେଉଛି, ତ ସେଇ ଟାଇମ୍ରେ ଆପଣଙ୍କୁ କ'ଣ କରିବା ଉଚିତ ନୁହଁ କହିଲା। ଲୋକମାନଙ୍କ ନାମ ଧରି ଡାକିବା ଠିକ୍ ଅଛି, ନିଜର ଜ୍ଞାନର ଅତ୍ୟଧିକ ପ୍ରଦର୍ଶନ କରିବା, ହସି କରି କଥା ହେବା, ସମସ୍ତଙ୍କୁ ଭାଗ ନେବାକୁ କହିବା। ଏହାର ଆନ୍ସର୍ ଅଛି ଅପସନ୍ ବି, ନିଜର ଜ୍ଞାନର ଅତ୍ୟଧିକ ପ୍ରଦର୍ଶନ କରିବା। ହେଲା, ମାନେ ସବୁବେଳେ ନିଜର ଜ୍ଞାନଟାକୁ, ଯେହେତୁ ଗୋଟେ ଗୋଷ୍ଠୀ ଗ୍ରୁପ୍ କମ୍ୟୁନିକେସନ୍ ହେଉଛି, ତ ନିଜର ଜ୍ଞାନ ଅତ୍ୟଧିକ ପ୍ରଦର୍ଶନ କରିବା ହେଉଛି ଗୋଟେ ମାନେ ଉଚିତ ନୁହଁ। ଗ୍ରୁପ୍ କମ୍ୟୁନିକେସନ୍ ମାନେ ସମସ୍ତଙ୍କ କଥାକୁ, ଲୋକଙ୍କ ନାମ ଧରି ଡାକିବା ଠିକ୍, ଲୋକଙ୍କ ନାମ ଧରି ଗ୍ରୁପ୍ ହେଉଛି ମାନେ ଡକାଯିବ। ନିଜର ଜ୍ଞାନର ଅତ୍ୟଧିକ ପ୍ରଦର୍ଶନ କରିବା, ଏଇଟା ମଧ୍ୟ ଠିକ୍ ଅଛି। ହେଲା, ହସିକରି କଥା ହେବା, ସବୁତକ ଠିକ୍ ଅଛି। ସମସ୍ତଙ୍କୁ ଭାଗ ନେବାକୁ କହିବା। କିନ୍ତୁ ଅପସନ୍ ନମ୍ବର ବି ଯେଉଁ ଦେଇଛି, ନିଜର ଜ୍ଞାନକୁ ଅତ୍ୟଧିକ ପ୍ରଦର୍ଶନ କରିବା, ହେଲା, ଅତ୍ୟଧିକ ଗ୍ରୁପ୍ ହେଉଛି ସମସ୍ତଙ୍କ କଥାକୁ ଶୁଣିବା, ନାହିଁ କି ନିଜ ଜ୍ଞାନକୁ ଅତ୍ୟଧିକ ପ୍ରଦର୍ଶନ କରିବା। ସେଥିପାଇଁ ଏଇଟା ହେଉଛି ଅପସନ୍ ନମ୍ବର ବିଟା ହେଉଛି ଭୁଲ ଅଛି। ବୁଝିଗଲା? ଦେନ୍ 28 ନମ୍ବର କ୍ୱେଶ୍ଚନ୍, ଯୋଗାଯୋଗର ଉଦ୍ଦେଶ୍ୟ କ'ଣ ହୋଇପାରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ମାନେ ଯୋଗାଯୋଗ ହେଲା ଗୋଟେ ସୂଚନା ଦେବା ହେଇପାରେ, ଇନଫର୍ମେସନ୍ ଦେବା, ମନୋରଞ୍ଜନ କରିବା, ଏଣ୍ଟରଟେନମେଣ୍ଟ, ଶିକ୍ଷା ଦେବା, ଏଜୁକେସନ୍। ତ ଯୋଗାଯୋଗର ଉଦ୍ଦେଶ୍ୟ ହେଉଛି ସମସ୍ତ, ଏଣ୍ଟରଟେନମେଣ୍ଟ ଦିଏ, ଇନଫର୍ମେସନ୍ ଦିଏ, ଏଜୁକେସନ୍ ଦିଏ। ସେଥିପାଇଁ ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ନିରକ୍ଷର ଲୋକମାନଙ୍କ ପାଇଁ କେଉଁ ମାଧ୍ୟମଟି ଉପଯୁକ୍ତ ନୁହଁ? କହିଲେ ନିରକ୍ଷର ପାଇଁ ଫ୍ଲାସ୍ କାର୍ଡ଼, ପୋଷ୍ଟର ଲେଖି ଲିଖିତ ବାର୍ତ୍ତା, କଣ୍ଢେଇ ନାଚ, କାହାଣୀ। ଦେଖ, ଯିଏ ପାଠ ପଢ଼ିନି ତାକୁ ଫ୍ଲାକ୍ସ କାର୍ଡ଼ ତା ପାଇଁ କାମ କରିବ, କଣ୍ଢେଇ ନାଚ କାମ କରିବ, କାହାଣୀ କହିବା କାମ କରିବ। କିନ୍ତୁ ପୋଷ୍ଟରରେ ଲେଖିଥିବା ଲିଖିତ ବାର୍ତ୍ତା ଦେବା ଜଣେ ନିରକ୍ଷର ପାଇଁ ଏଇଟା ଠିକ୍ ନୁହଁ। ତ ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଦେନ୍ 30 ନମ୍ବର କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍, ପିଲାମାନଙ୍କୁ ଶିକ୍ଷା ଦେବା ସମୟରେ ଯଦି ସେମାନେ ଆଗ୍ରହ ଦେଖାଉନାହାନ୍ତି, ତେବେ ଶିକ୍ଷକ କ'ଣ କରିବା ଉଚିତ? ଯଦି ପିଲାମାନେ ଶିକ୍ଷା ଦେବା ସମୟରେ ଯଦି ସେମାନେ ଆଗ୍ରହ ଦେଖାଉନାହାନ୍ତି, ଶିକ୍ଷକ କ'ଣ କରିବେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଶିକ୍ଷାଦାନ ଶୈଳୀକୁ ମଜାଦାର ଆଉ ଆକର୍ଷଣ କରିବା ଉଚିତ। ପିଲାମାନେ ଯଦି ଇଣ୍ଟରେଷ୍ଟ ନାହିଁ ଶିକ୍ଷା ପ୍ରତି, ଦେନ୍ ଶିକ୍ଷକ ହିସାବରେ ସେଇ ଟିଚିଂଟାକୁ, ଶୈଳୀଟାକୁ ମଜାଦାର ଆଉ ଆକର୍ଷିତ କରିବା ଉଚିତ। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଣ୍ଡ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ। ଆଉ ନେକ୍ସଟ କ୍ଲାସ୍ରେ ଆମେ DC 3ର ଭଲ୍ୟୁମ୍ 2ର ୟୁନିଟ୍ 13 ଆଣିବା। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆଉ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିକି ଯାଆନ୍ତୁ, ଯାହାଦ୍ୱାରା ଆମକୁ ମୋଟିଭେଟ୍ ଫିଲ୍ ହେବ, ନୂଆ ନୂଆ କ୍ଲାସେସ୍ ଆଣିବା ପାଇଁ ବି ଆମେ ଚାହିଁବୁ। Thank you.